ଜୟ ଜଗନ୍ନାଥ। ଗୋଟେ ଇନସିଡେନ୍ସ ଆଜି ଶୁଣିଲି, ଆମର ମନ୍ଦିର ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଭକ୍ତ ନିବାସ ଅଛି ବଡ଼ଦାଣ୍ଡ ଉପରେ, ଗୁଣ୍ଡିଚାଘର ପାଖରେ ଜଣ ଗୋଟେ ଅଛି ଭକ୍ତ ନିବାସ, ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ। ଆଚ୍ଛା, ସେ ଏଇଟା ହେଉଛି ସେ ଭକ୍ତ ନିବାସ। ସେ ଭକ୍ତ ନିବାସରେ ଏମାନେ ସବୁ ଷ୍ଟାଫ୍ କର୍ମଚାରୀ, ଏମାନେ ସମସ୍ତେ ଷ୍ଟାଫ୍। ଏମାନେ କାମ କ'ଣ ଶୁଣବା। ତମାନେ ଏଠି ଷ୍ଟାଫ୍ ଅଛ, ତମର କାମ କ'ଣ?
ଆଜ୍ଞା। House keeping.
House keeping. House keeping ମାନେ ବୁଝେଇଦବ, ଇଂଲିଶରେ ନାହିଁ, ଓଡ଼ିଆରେ ବୁଝେଇବ।
ଆଜ୍ଞା, ରୁମ୍ ବୟ କାମ, ରୁମ୍ର
ରୁମ୍ ବୟ, ତାମାନେ ଏଠିକି ଯେଉଁମାନେ ଗେଷ୍ଟ ଆସନ୍ତି ତାଙ୍କର ସବୁ ସେବା ଶୁଶ୍ରୂଷା ଦେବା ତମ କାମ, ଏଇଆ ତ?
ଗେଷ୍ଟ। ଆଜ୍ଞା।
ଶୁଣିଲେ, ସେମାନେ ଝାଡ଼ାଠୁ ପରିସ୍ରାଠୁ ଭୋକଠୁ ଶୋଷ ପର୍ଯ୍ୟନ୍ତ ତାର ସମସ୍ତ ଦାୟିତ୍ୱ ଏମାନଙ୍କର।
ଆଜ୍ଞା।
ଆଚ୍ଛା, ତା ବଦଳରେ ତମକୁ କ'ଣ ମିଳେ?
ଦରମା ଠିକ୍ରେ ଦରମା ମିଳେ, ଠିକ୍ ଟାଇମ୍ରେ ମିଳେନି।
ଦରମା ମିଳେ।
10 ତାରିଖ, 10 ତାରିଖଟା 20 ତାରିଖ ହେଇଯାଏ।
ଦରମା କି ଏମିତି ହେଇଯାଏ ନାଇଁ କି?
ଆଜ୍ଞା।
ଏମିତି ହେଇଯାଏ।
ଆଜ୍ଞା।
ଶୁଣୁଛନ୍ତି, ଦରମା ଯୋଉଟା ଥାଏ, ଦରମା ମାସ ସରିଲେ ମିଳେ। ଏଙ୍କର ମାସ ଆରମ୍ଭ ହେବାର ଠିକଣା ନାହିଁ, ମାସ ସରିବ କ'ଣ? କାହିଁକି ଜାଣିଛନ୍ତି? ସମସ୍ତଙ୍କର 30 ଦିନ ମାସ ଥାଏ, ତମର କେତେ ଦିନ ମାସ?
26 ଦିନ।
26 ଦିନ। ଏଙ୍କର 26 ଦିନିଆ ମାସର ଦରମା ଦିଆଯାଏ। ଏମାନେ ଏଙ୍କର ମାସ 30 ଦିନ ହେଇନି, ଏଙ୍କର 26 ଦିନରେ ତାଙ୍କର ଯୋଉ କୋଉ ଏଜେନ୍ସି ସିଏ?
ଜୟ କମଳ କ୍ୟାଟରିଂ ସର୍ଭିସ।
ଜୟ କମଳ କ୍ୟାଟରିଂ ସର୍ଭିସ। ଗୋଟେ ଜୟ କମଳ କ୍ୟାଟରିଂ ସର୍ଭିସେସ୍ ଅଛି, ତାଙ୍କ କ୍ୟାଲେଣ୍ଡର 26 ଦିନ ଥାଏ, ତାଙ୍କ କ୍ୟାଲେଣ୍ଡର 30 ଦିନ ନାହିଁ। ଏ ଲୋକମାନେ ସବୁ କାମ କରନ୍ତି। ଆଚ୍ଛା, ଆଉ ଗୋଟେ କଥା କହିବ, କେତେ ବର୍ଷ ହେଲାଣି ସବୁ କାମ କଲଣି?
9 ବର୍ଷ ହେଲାଣି କାମ କରୁଛୁ।
9 ବର୍ଷ ହେଲାଣି। ଆଚ୍ଛା, 9 ବର୍ଷ ହେଲାଣି କାମ କଲଣି, ଏମିତି କେତେ ଥର ସମସ୍ୟା ଆସିଛି?
ଆଜ୍ଞା, ବହୁତ ଥର।
ସାର୍, ବହୁତ ଥର ସମସ୍ୟା ଅଛି, ବହୁତ ଥର ଜଣେଇଛୁ, କିନ୍ତୁ ବାରମ୍ବାର ଜଣେଇବା ସତ୍ତ୍ୱେ ବି କିଛି ଆମକୁ ମାନେ ମିଳିନି। ଖାଲି ମିଛ ପ୍ରତିଶ୍ରୁତି,
କାଢ଼ିଦେବାର ଧମକ ଦିଅନ୍ତି।
ଖାଲି ମିଛ ପ୍ରତିଶ୍ରୁତି, ତା ଛଡ଼ା ଆଉ କିଛି ନାହିଁ।
ଆଚ୍ଛା, ଖାଲି କ'ଣ କରନ୍ତି? କ'ଣ କରନ୍ତି?
କାଢ଼ିଦେବାର ଧମକ ଦିଅନ୍ତି ଆଜ୍ଞା।
କାମରୁ କାଢ଼ିଦେବେ।
ଆଜ୍ଞା।
ଆଉ ଯୋଉ ଏତେ ଦିନ ଖଟେଇଲେ କ'ଣ କଲେ? ଆଚ୍ଛା, ତମେ କ'ଣ କାମ କର?
ଆଜ୍ଞା, ମୁଁ ରୁମ୍ ବୟ କାମ କରେ।
ରୁମ୍ ବୟ କାମ କର, ତାମାନେ କହିବାକୁ ଗୋଟେ ଲେବର, ଏଇଆ ତ?
ଆଜ୍ଞା। ଆଜ୍ଞା।
ତମ ଲେବର କାର୍ଡ଼ ଅଛି?
ନାଇଁ ଆଜ୍ଞା।
ତମକୁ ସେ ସଂସ୍ଥା ଲେବର ଲାଇସେନ୍ସ ପାଇଛି, ତମକୁ ଲେବର ବୋଲି ତମକୁ ଚାକିରି ଦେଇଛି, ତାହେଲେ ଲେବର କାର୍ଡ଼ କେମିତି ଦେଇନି?
ନାଇଁ।
ଆଚ୍ଛା, ତମର ଆଉ ମେଡିକ୍ଲେମ୍ ଫେଡିକ୍ଲେମ୍ ଏମିତି ବହୁତ ଗୁଡ଼େ ସୁବିଧା ଅଛି। କୋଭିଡ ସମୟ ଏନେ ଏଠିକି କୋଉମାନେ ଆସନ୍ତି?
ଆଜ୍ଞା, ଦୂରରୁ ଭକ୍ତମାନେ ଆସନ୍ତି।
ଏବେ ତ ଭକ୍ତ ଆସୁନାହାନ୍ତି, ଏବେ କୋଉମାନେ ଆସୁଛନ୍ତି?
ନାଇଁ ଆଜ୍ଞା, ଏମାନେ କୋଭିଡ଼ ରଥ ପାଇଁ କାମ କରୁଥିବା କୋଭିଡ଼।
କରୁଛନ୍ତି? ଆଇସୋଲେସନ ସେଣ୍ଟର ଏଠି ରଖାଏ, ତା ମାନେ ସମ୍ଭାବନା ଅଛି
ଆଜ୍ଞା।
ପଜିଟିଭ ବାହାରିଛି ବି କେତେଟା ଆଜ୍ଞା।
କୋଭିଡ ଆକ୍ରାନ୍ତି ହେବାର। ହଁ
ଏଠି ଚାରୋଟି ପାଞ୍ଚଟି ପଜିଟିଭ ଯେଉଁମାନେ ଆଇସୋଲେସନରେ ଥିଲେ, ତା ଦେହରୁ ଚାରି ପାଞ୍ଚ ଜଣଙ୍କର ପଜିଟିଭ ଅଲରେଡି ବାହାରିଛି।
ହଁ
ତାଙ୍କ କାମ ବି କରୁଛନ୍ତି।
ହଁ, ତାଙ୍କର ସେବା କିଏ କରୁଥିଲା?
ସେ ପିଲାମାନଙ୍କ ଏ ପିଲାମାନେ ସେ ପିଲାମାନଙ୍କ କାମ କରୁଥିଲେ, ଏଇ ଆମରି ପିଲାମାନେ କରୁଥିଲେ।
ଆଚ୍ଛା, ତାପରେ ଏମାନେ ଇଫେକ୍ଟେଡ ହେଇଛନ୍ତି ନା ନାହିଁ?
ଏମାନେ ଆଫେକ୍ଟେଡ ଏପର୍ଯ୍ୟନ୍ତ କେହି ହେଇନାହାନ୍ତି।
ହଁ, ହେଇଛନ୍ତି ଆଜ୍ଞା, ତିନି ଚାରି ଜଣ ଇନଫେକ୍ଟ ହେଇଛନ୍ତି।
କ'ଣ ହେଲା ତାଙ୍କର?
ନୀଳାଚଳର।
ନାଇଁ, ଆମର ଇଏ
ସେମାନଙ୍କର କ'ଣ ହେଲା? ତାଙ୍କୁ କ'ଣ ଟ୍ରିଟମେଣ୍ଟ ଦିଆଗଲା?
ନାଇଁ, କିଛି ନାହିଁ ଆଜ୍ଞା, ସେ
ଆପଣ ହେଇଥିଲେ? ଆପଣଙ୍କର କ'ଣ ପଜିଟିଭ ଯୋଉ ହେଲେ, ଆପଣ କୋଉଠି ରଖାଗଲା?
ମୁଁ ଘରେ ରହିଗଲି।
ଘରେ ରହିଲେ। ଏଠି ପରା ଅଛି, ଯଦି ଆପଣ ପଜିଟିଭ ହେଲେ ଆମର ଏଇଠି ସୁବିଧା ଅଛି।
ନା, ଆମ ପାଇଁ ନାହିଁ।
ଛାଡ଼ି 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 ଛାଡ଼ି। ହେଁ, ଆଚ୍ଛା, ଆପଣ ଯୋଉ ଘରକୁ ଗଲେ, ନିଜ ଘରେ ରହିଲେ, ନିଜ ହାତରୁ ଖାଇଲେ, ନିଜ ହାତରୁ ଭଲ ହେଲେ, କେହି କିଛି ଦେଲେନି?
ନାଇଁ, କିଛି ନାହିଁ। ଆଜ୍ଞା। ନା ଆଜ୍ଞା।
ଔଷଧ ପତ୍ରଟେ ବି ଦେଲେନି?
ନା ନା ନା।
ପାଣି ଗିଲାସଟେ, ପାଉଁରୁଟି, ବିସ୍କୁଟ କିଛି ନାହିଁ?
ନା।
ଶୁଣିଲେ, ଇଏ ହେଲା ସଂସ୍ଥା, ଠିକା ସଂସ୍ଥା ମାନଙ୍କର କାମ କରିବାର ଭବିଷ୍ୟତ ଏଇ ହେଉଛି ଅବସ୍ଥା ଏମାନଙ୍କର। ଇଏ ଗୋଟେ ମାଟିଏ, ଦେଖିବି ଆସ। ମା, ତ ବୟସ କେତେ?
ମୋର 52।
52 ବର୍ଷ ବୟସ। ଆଚ୍ଛା, ଏଠି ମା କେତେ ଦିନ ହେଲାଣି କାମ କଲୁଣୁ?
ମୁଁ ପ୍ରାୟ 2016ରୁ କରୁଛି।
ହେଲା, 2016ରୁ ଏ ମା କାମ କଲାଣି।
ତାଙ୍କର ତିନିଟା ଝିଅ ପୁଣି।
ମା ଘରେ କେତେ ଜଣ?
ମୋର ଘରେ 12 ଜଣ ସମସ୍ତେ ମିଶିକି।
12 ଜଣ। ଆଚ୍ଛା, ତୁମେ ଏଠୁ ଯୋଉ ଖଟିକି ଦରମା ନେଲେ ତାକୁ କେତେ ଜଣ ଚଳିବେ? ଝିଅ ପୁଅ ବାହା ହେବାକୁ ଅଛି?
ଆଜ୍ଞା, କେତେ ଜଣ? ନାଇଁ, ଆଉ ପୁଅ 2ଟା ବାହା ହେବାକୁ ଅଛନ୍ତି।
ପୁଅ ଝିଅମାନେ ବାହା ହେଇଗଲେଣି?
ହଁ।
ଆଚ୍ଛା, ତମେ କେତେ ମାସ ଦରମା ପାଇନ?
2 ମାସ।
2 ମାସ ହେଲାଣି। ତମର ଯଦି ଜ୍ୱର ହେଇଗଲା ଔଷଧ କିଏ ଦବ?
କିଏ ଦେବ ସାର୍? ମୁଁ ନିଜେ ତ ସବୁ।
ପାଖରେ ତ ତମ ଦରମା ନେଇ, ପଇସା ନେଇ, କୋଉଠୁ ଆଣିବ, କ'ଣ କରିବ?
ଧାର କରୁଛୁ।
ଧାର କରୁଛ। ଏମିତି କେତେ ଧାର କରଜ କଲଣି?
4-5 ହଜାର କରୁଛୁ।
4-5 ହଜାର ଧାର କରଜ କଲଣି ନା କି? ତାକୁ ସୁଝି ପାରିବ?
କ'ଣ କରିବା ଆଜ୍ଞା?
କେତେ ଦରମା ଏମିତି ପାଇବ କି ତମେ ମାସକୁ?
ଯାହାହେଲେ ଯେମିତି ଅଳ୍ପ ଅଳ୍ପ କି ତାଙ୍କୁ ଦେବାକୁ ପଡ଼ିବ।
ଦବାକୁ ପଡ଼ିବ। ଶୁଣିଲେ, ଏଇ ହେଲା ଏ ଲୋକଙ୍କର ଭବିଷ୍ୟତ। ଏମାନେ ଚାକିରି କରୁଛନ୍ତି, କିନ୍ତୁ ଦରମା ଗଣ୍ଡାକ ବି ଠିକ ସମୟରେ ମିଳୁନି। ଏକ ଆଶା କରି ଚଳିବନି। ଆପଣମାନେ ସମସ୍ତେ ବହୁତ ଗୁଡ଼ିଏ ସାମ୍ବାଦିକ ଦେଖୁଛନ୍ତି, ବାସ୍ତବରେ ଏ ଘଟଣା। ଏଇ ଦେଖନ୍ତୁ ଏ ଭାଇମାନେ, ଏଇ ଭାଇ। ଆଚ୍ଛା ଭାଇ, ତୁମେ କେତେ ବର୍ଷ ହେଲାଣି ରହିଲଣି?
9 ବର୍ଷ ହେଲା।
9 ବର୍ଷ ହେଲାଣି ରହିଲଣି। ଆଚ୍ଛା, 9 ବର୍ଷ ଭିତରେ କେତେ ଟଙ୍କା ରୋଜଗାର କରିବଣି?
ଯାହାହେଲେ ଦରମା ତ କମ୍ ଏଠି ଆଉ।
ମାସକୁ କେତେ ପାଉଛ ସେତିକି?
8393। ଆଜ୍ଞା।
ହେଁ, ଆଚ୍ଛା, କ'ଣ ବାହାର କରୁଛ, କେମିତି କରୁଛ?
ବାହାର ଆଜ୍ଞା ଇଲେକ୍ଟ୍ରିକ୍ କାମ କରି ଯାହା ହେଉଛି, ଏଠୁ ତ ଆଜ୍ଞା 8393 ତ ଚଳି ହେବନି।
ହୁଁ
ତାପରେ ଏଠି ଟାଇମ୍ ଟେବୁଲ୍ ଦରମା ମିଳୁନି।
ହୁଁ
ଆକ୍ସିଡେଣ୍ଟ ହେଲା ଇଏ, ତାର କି ସହାୟତା ମିଳିଲା ନାହିଁ।
ମାସଟା 3 ମାସ ହେଇଯାଉଛି, 2 ମାସ ହେଇଯାଉଛି ମାନେ।
2-3 ମାସ ଏମିତିଆ ଦରମା ମିଳୁନି, ସେଇଥିରେ ତମେ ହାତ ଉଧାରି କରିକି ଚଳୁଛ।
ଆଜ୍ଞା। ଆଜ୍ଞା।
ଏଇଟା ହଉଛି ଏମାନଙ୍କର ସମସ୍ୟା। ଆଚ୍ଛା, ହଁ,
ପିଲାଟା ଆକ୍ସିଡେଣ୍ଟ ହେଲା ଆଜ୍ଞା, ତାକୁ ସହାୟତା ଟଙ୍କାଟା ମିଳିଲାନି। ମେଡ଼ିକାଲ, କଟକ ମେଡ଼ିକାଲ
ଆକ୍ସିଡେଣ୍ଟ ତମର କେମିତି ହେଇଥିଲା?
ଆଜ୍ଞା, ଡ୍ୟୁଟି ଆସିଥିଲି, କୁକୁର ପଶିଗଲା ଗାଡ଼ିରେ।
ଡ୍ୟୁଟି ଆସୁଥିଲା,
କ'ଣ ହେଲା ପୁଣି? ଏଇ ଯୋଉ ମୁଣ୍ଡ ଖଣ୍ଡିଆ ଖବର ସେଇଥିରେ
ନା, ଏଇ ହାତଟା ଏଇଠି ଛାଡ଼ି ଯାଇଛି, ଏଇଠି ଛାଡ଼ି ଯାଇଛି।
ହାତ ଭାଙ୍ଗିଗଲା।
ଛାଡ଼ି ଯାଇଛି। ଆଚ୍ଛା, ସେ ବାବଦରେ ତମର ଟ୍ରିଟମେଣ୍ଟ ହେଇଥିବ, କେତେ ଟଙ୍କା ଖର୍ଚ୍ଚ ହେଲା?
ମାଲିକ
ଆଜ୍ଞା, 40,000 ଟଙ୍କା ଖର୍ଚ୍ଚ ହେଇସାରିଲା।
କୋଉଠୁ ଆଣିଲ?
ଘରୁ ଆଜ୍ଞା ଧାର।
ମାଲିକ ଦେଇଥିବ ବୋଧେ, କମ୍ପାନୀ ଦେଇଥିବ।
ନା, ଆଜ୍ଞା।
କମ୍ପାନୀ ଦେଲାନି, ମାଲିକ ଦେଲାନି, କେହି ପଚାରିଲେନି?
ନା ଆଜ୍ଞା, ଧାର କର୍ଜ କରିକି।
ନିଜେ ବି ନିଜ ଧାର କରଜରେ ବଞ୍ଚିଲ ନା, ଏଇଥିପାଇଁ ଚାକିରି କରୁଛ। ହେଲା, ଚାକିରିଆ ଏମାନେ ସମସ୍ତେ ଘରୁ ବାହାରନ୍ତି ସକାଳୁ ପଖାଳ ମୁଠେ ଖାଇ, ଘରକୁ ବାହାରନ୍ତି। ଘର ଲୋକ ଭାବନ୍ତି ମୋ ସ୍ୱାମୀ, ମୋ ଭାଇ, ମୋ ପୁତୁରା ଚାକିରି କରିବାକୁ ଗଲା, ମାସ ଶେଷକୁ ଦରମା ଆଣିବ। କିନ୍ତୁ ବାସ୍ତବରେ ସେମିତି ହୁଏନି। ଏମାନେ ଖଟନ୍ତି ଦିନ ରାତି, କିନ୍ତୁ
ଦରମା ଦେଲା ଦେବେ ନାହିଁ।
ଚଟଣି ଖାଆନ୍ତି ମାଲିକମାନେ। ଏଇଆ ତ? ଆଉ କ'ଣ କହୁଛୁ ବାବୁ? ଆଉ ତୋର କ'ଣ ଅଭିଯୋଗ?
ବିଭିନ୍ନ ପ୍ରକାର ଅସୁବିଧା ଅଛି ଆଜ୍ଞା। ନା ମେଡ଼ିକାଲ ନାଇଁ ଆଜ୍ଞା।
ବାହା ହେଇଛୁ? ବାହା ହେଇନୁ। କିଏ ବାହା ହେଇଛି ତମ ଭିତରୁ?
ଘରେ
ନଗଦ ଉପରେ କିଏ ଛୋଟ ଛୁଆ କାହା ଘରେ ଅଛି ତୋର? ଆଚ୍ଛା, ବାହା ହେଇଛୁ ତୁ? ତୋର କେତେ ବଡ଼ ଛୁଆ?
ସାର୍, ଗୋଟେ ବର୍ଷକର, ଗୋଟେ 2 ବର୍ଷର।
କ'ଣ କରୁଛୁ, କେମିତି ତାକୁ ଦଉ? ତୁ ତ 2 ମାସ ହେଲାଣି ଦରମା ପାଇନୁ, ତାହେଲେ ଛୁଆକୁ କେମିତି ଖାଇବାକୁ ଦଉଛୁ?
ଦରମା ପାଉନି ସାର୍, ବାକି କରୁଛି, 10,000 ବାକି କରିସାରିଲିଣି।
10,000 ବାକି କରିସାରିଲୁଣୁ, 12,000 ଦରମା ପାଇବୁ, 10,000 ବାକି କରିସାରିଲୁଣୁ, କେମିତି ସୁଝିବୁ, କେମିତି ଚଳିବୁ, କେମିତି ବଞ୍ଚିବୁ?
ଆଜ୍ଞା। କ'ଣ କରିବି, ଲାଷ୍ଟକୁ କ'ଣ କରିବାକୁ ପଡ଼ିବ।
ଲାଷ୍ଟକୁ କ'ଣ ଗୋଟେ କରିବାକୁ ପଡ଼ିବ। ଶୁଣିଲେ, ସମ୍ଭାବନାରେ ଏମାନଙ୍କ ଜୀବନ, ଲାଷ୍ଟକୁ କ'ଣ ଗୋଟେ କରିବେ ଏମାନେ, ନହେଲେ କିଛି ଉପାୟ ନାହିଁ। କି ସାର୍ ଆସିଲେ କି ଅଫିସିଆଲି କି ଆସିଲେ ନାହାନ୍ତି? ଗୋଟେ କଥା, ଏଠି ଆଉ ଜଣେ ଭାଇ ମୋର ଅଛି। ଭାଇ, ଆପଣ କ'ଣ?
ମୁଁ ଏଠି ରିସେପସନିଷ୍ଟ କାମ କରୁଛି।
ରିସେପସନିଷ୍ଟ। କ'ଣ ପଢ଼ିଛନ୍ତି?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ଆଚ୍ଛା, ରିସେପସନିଷ୍ଟ ଅଛନ୍ତି, ତାମାନେ ନିଶ୍ଚୟ you are better than other, ଏଇଆ ତ? ଇଂଲିଶ ଦି ଧାଡ଼ି କହିପାରୁଥିବେ, ଲେଖିପାରୁଥିବେ, ଏଇଥିପାଇଁ ତାମାନେ ଆପଣ ସ୍କିଲ୍ଡ କ୍ୟାଟାଗୋରୀରେ ଯିବା କଥା।
ଆଜ୍ଞା।
ହେଁ, କିନ୍ତୁ ଆପଣ କ'ଣ ଅଛନ୍ତି?
ରିସେପସନିଷ୍ଟ ଅଛି, କିନ୍ତୁ ଏଠି ପାଉଛି ଅନସ୍କିଲ୍ଡ ରୁମ୍ ବୟ ଦରମା ପାଉଛି ଆଜ୍ଞା।
ରୁମ୍ ବୟ ଦରମା।
ଆଜ୍ଞା,
ରିସେପସନରେ କାମ କରୁଛନ୍ତି, ଅନସ୍କିଲ୍ଡ ରୁମ୍ ବୟ। ତାମାନେ ଅନସ୍କିଲ୍ଡ ରୁମ୍ ବୟର କାମ କ'ଣ ମୋତେ ବୁଝେଇଦେବେ?
ଅନସ୍କିଲ୍ଡ। ଝାଡ଼ୁ ପୋଛା କରିବା, ପାଇଖାନା ସଫା କରିବା, ଝାଡ଼ୁ ପୋଛା କରିବା।
ମାନେ ପାଇଖାନା ସଫା କରିବା, ଖଟ ପୋଛିବା, ତଳ ପୋଛିବା, ଏଇ କାମ ପାଇଁ ଆପଣ ରଖା ହେଇଛି ବୋଲି ଲେଖା ହେଇଛି ନା କ'ଣ?
ଆଜ୍ଞା। ଆଜ୍ଞା।
ବାସ୍, ଏଇଟା ହେଉଛି ବାସ୍ତବ ରୂପ। ଆଚ୍ଛା, ଆପଣଙ୍କ ବୟସ କେତେ?
ବୟସ ଆଜ୍ଞା 50।
50 ବର୍ଷ ହେଲାଣି। ଏଠି 9 ବର୍ଷ ହେଲାଣି କାମ କଲେଣି। ହେଁ, କ'ଣ କାମ କଲେଣି?
Room boy.
Room boy. ଦରମା କେତେ ମିଳୁଛି?
6351।
ଘରେ ତ ଆଜ୍ଞା ବହୁତ ଗୁଡ଼ିଏ ଲୋକ ଆପଣଙ୍କ ଉପରେ ନିର୍ଭର କରୁଥିବେ।
ପାଞ୍ଚ ଜଣ ଫ୍ୟାମିଲି।
ଆଜ୍ଞା,
ପାଞ୍ଚ ଜଣ ଫ୍ୟାମିଲି।
ବ୍ରାହ୍ମଣ ଲୋକ ଆପଣ?
ନାଇଁ, ପାଞ୍ଚ ଜଣ ଫ୍ୟାମିଲି ଘରେ।
ଆପଣ ବ୍ରାହ୍ମଣ? ହେଁ,
ନାଇଁ, ବ୍ରାହ୍ମଣ ନୁହଁ, ଗୋଲ୍ଡ ସ୍ମିଥ୍।
ଆଚ୍ଛା, ଆପଣ ବଣିଆ ନା କି? ଆଚ୍ଛା, ଆପଣ ଘରେ ବଣିଆ, ଆପଣ ତ ପେସା ଅଲଗା ଥିଲା, ଆପଣ କାହିଁକି ଚାକିରି ଆଇଲେ?
ବଣିଆ କାମ ଆଉ ନାହିଁ ଆଜ୍ଞା।
ଆଉ ନାହିଁ, ତାମାନେ ବାଧ୍ୟ ହୋଇକି ଆପଣ ଏ ପେଶାକୁ ଆସିଲେ ନା କ'ଣ?
ନା, ବନ୍ଦ ହେଇଗଲାଣି।
ଆସିକି ଏମିତି ଦୁରାବସ୍ଥା ଭିତରେ ଗତି କରୁଛନ୍ତି, ଏଇଆ ତ? ହେଁ, ଆଚ୍ଛା, ଆଉ ଗୋଟେ କଥା କହିବି, ଆପଣ କୋଭିଡ଼ ହେଇଥିଲା ପରା? ହେଁ, ଆଚ୍ଛା, କେତେ ଦିନ ଘରେ ରହିଲେ?
14-15 ଦିନ।
କୋଭିଡ଼ କାହିଁକି ହେଇଥିଲା? ଏଇ ଡ୍ୟୁଟିକି ଆସିକି? ହେଁ, କିନ୍ତୁ ସେଇ ଯେଉଁ କୋଭିଡ଼ରେ ଆବସେଣ୍ଟ ରହିଲେ, ଆପଣଙ୍କୁ ଦରମା ମିଳିଛି?
ଦେଇନାହାନ୍ତି ତ, ଆମେ କହିପାରିବୁନି ଦେବେ କି କିଛି କହିନାହାନ୍ତି।
କ'ଣ କହିଲେ, ଦେବେ ବୋଲି କହିଲେ?
ମିଳିନି ତ, ମିଳିଲେ ଜାଣିବି ପାଇବି।
ଆପଣ କୋଉଠୁ ଆସୁଛନ୍ତି?
ମୁଁ ଯାଇ ଚନ୍ଦନପୁର, ଗଙ୍ଗାନାରାୟଣପୁର।
ଆପଣ ଗଙ୍ଗାନାରାୟଣପୁର ଏଠୁ 22 କିଲୋମିଟର ଦୂରରୁ ଡେଲି ସାଇକେଲିଂ କରିକି ଆସୁଛନ୍ତି, ହେଁ, ଚାକିରି କରିବାକୁ।
ଆଜ୍ଞା।
ଆପଣ ମାସ ଶେଷରେ ଦରମା କେତେ ପାଉଛନ୍ତି? 26 ଦିନ ଶେଷରେ, ମାସ ଶେଷରେ ନୁହଁ, 26 ଦିନ ଶେଷରେ କେତେ?
6350 ଟଙ୍କା।
ସେତିକିରେ ଆପଣ ମ୍ୟାନେଜ କରିବାକୁ ପଡୁଛି।
ଆଜ୍ଞା।
ବାহ,
ୟାଙ୍କର ଗୋଟେ 2 ମାସ ଭଡ଼ା ମାଗିଲେଣି ପତ୍ର ଦେଖନ୍ତୁ, ସେ ଦେଇପାରୁନାହାନ୍ତି।
କାହାର କ'ଣ ହେଇଛି?
ଆଙ୍କର ଘର ଭଡ଼ା ଦେଇପାରୁନାହାନ୍ତି।
ଏଠି ମାନେ ଘର ଭଡ଼ା ନେଇକିରି ଆମେ ରହୁଛୁ ଏଠି ଆଜ୍ଞା।
ତୁମ ଘର କୋଉଠି?
ଘର ଆମର ଆଜ୍ଞା ବାଲିପୁଟ ଅମରି।
ଏଇ ଆମ ବାଲିପୁଟୁ। ହେଁ, ଆଚ୍ଛା, ତୁମେ ଏଠି କେବେଠୁ ଚାକିରି କଲଣି?
ଏଇଟା ଓପନିଂରେ ଅଛୁ ଆମେ 8 9 ବର୍ଷ ହେଲାଣି।
9 ବର୍ଷ ହେଲାଣି। କ'ଣ ହେଲା, ଘର ଭଡ଼ା କ'ଣ ସମସ୍ୟା?
ଘର ଭଡ଼ା ବର୍ତ୍ତମାନ ଦେଇପାରୁନି, ମାନେ ଦରମା ଡେରି କରିବାରୁ ଘର ଭଡ଼ା ଦେଇପାରୁନୁ, ମାଲିକ ବି ବିରକ୍ତ ହେଉଛି ଆମ ଉପରେ।
ମାଲିକ ଘରୁ କାଢ଼ିବାକୁ ବସିଲାଣି ନା କ'ଣ?
ଆଜ୍ଞା, ଘର ଆଜ୍ଞା।
ଶୁଣିଲେ, ଏଠି ଚାକିରି କରିକି ଏମାନେ ଘରୁ ତଡ଼ା ଖାଇଲେଣି, ମାଲିକ ଘରୁ ତଡ଼ିଲାଣି। ଏଇମାନେ ହେଉଛନ୍ତି ସେ ଭାଇ ଯେଉଁମାନେ ବହୁତ ଗୁଡ଼ିଏ ସେ ପର୍ଯ୍ୟଟକମାନଙ୍କୁ ଆଉ ଯେଉଁ ଯେଉଁ ବି ଏଠି ସେବାୟତ ଭାଇମାନେ କରୋନା କିମ୍ବା କରୋନା ଆଇସୋଲେସନ୍ ପାଇଁ ଆସୁଛନ୍ତି, ସମସ୍ତଙ୍କର ସେ ସମସ୍ତଙ୍କୁ ସେବା ଯୋଗେଇଥିବେ ଏ ଭାଇମାନେ। କିନ୍ତୁ ଲାଷ୍ଟକୁ ନିଜେ ହିଁ ଆଜି ଦ୍ୱନ୍ଦ୍ୱରେ ବଞ୍ଚିଛନ୍ତି ଯେ ଚାକିରି ରହିବ ନା ନାହିଁ। କାହିଁକିନା ଆଜି ଯେତେବେଳେ ଏମାନେ ଫେସବୁକ୍ରେ ଏମାନେ ଯେଉଁମାନେ ଆସୁଛନ୍ତି, ମୁଁ ଲେଖିକି କହିଦେଉଛି, ଏଙ୍କର ଚାକିରି ଉପରେ ଯଦି କୌଣସି ପ୍ରଭାବ ପଡ଼ିଲା, ସେ ସଂସ୍ଥାର ଦିନ ରାତି ଏକ କରିଦେବି। ଏମାନଙ୍କ ଭିତରୁ କାହାର ଯଦି ଚାକିରି ଉପରେ କୌଣସି ପ୍ରଭାବ ପଡ଼ିଲା, କାହାକୁ ଜୀବନ ଦେଇପାରିବନି, କାହାକୁ ପେଟକୁ ମାରିବାର ଅଧିକାର ତମର ନାହିଁ। ଏମାନେ ଖଟିଛନ୍ତି, ଏମାନେ କରିଛନ୍ତି, ଧମକ ଦବନି, କୌଣସି ଧମକ ଦବନି। ଏଠି ଧମକରେ ଏମାନେ ଡରିଯିବେ, ହେଲେ ମୁଁ ଡରୁନି।
ଧମକ ଦବା ଦବି ନାହିଁ, ଏମାନଙ୍କର ସମସ୍ୟା ଦୂର ହେବା ଦରକାର। 2 2 ମାସ ହେଲାଣି, 3 3 ମାସ ହେଲାଣି, ଏକ ତ 4-5 ହଜାର ଦରମା ଦଉଛ, ସେଇଟା ବି 3 ମାସ ହେଲାଣି। ଲୋକକୁ ଘରୁ କଢ଼ା ହେଉଛି। ସେ ଲୋକ କୋଭିଡରେ ପଡ଼ି ପଡ଼ି ବଞ୍ଚିକି ଆସିଛି, ତାର ଘର ଲୋକ କେମିତି ବଞ୍ଚିବେ ଜଣା ନାହିଁ। ଇଏ ଗୋଟେ ମାଟିଏ, ତାର ଅବସ୍ଥା, ସେ ଝାଡ଼ୁ ପୋଛୁଥିଲା, ତା ପଇସା ବି ଖାଇଗଲ। ହେଁ, କ'ଣ ଏଗୁଡ଼ାକ ଚାଲିଛି? କେତେ ଜଣ ଷ୍ଟାଫ୍ ତମମାନେ ରହୁଛ? 45 ଜଣ। 45 ଜଣଙ୍କର ଦରମା 15 ଦିନ ଭିତରେ ରିଲିଜ ହେବ। 2 ମାସର ଦରମା 15 ଦିନ ଲାଗିବନି, 7 ଦିନ ଭିତରେ ରିଲିଜ କର। ଏମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦିଅ। ଖେଳ ଘର ଲାଗିଛି, ମନ୍ଦିର ପ୍ରଶାସନ ସବୁ ଦଉଛି ସେମାନଙ୍କୁ, ହଁ କି ନାଇଁ? ଦଉଛି ବି ତମମାନଙ୍କୁ, କିନ୍ତୁ ଲୁଟୁଛି ମଝିରେ କେହି, ମଝିରେ କେହି ଲୁଟୁଛି, ଏଇଆ ତ? ମନ୍ଦିର କେହି ନା କଣ ମା, ମଝିରେ କେହି ଲୁଟୁଛି ନା କଣ ଲାଗୁ? ତମେ ତ ଏତେ ବର୍ଷ ଚାକିରି କଲଣି, ମୋର ତ ଅଭିଜ୍ଞତା ବହୁତ କମ, ତମେ ତ କହିଲ କଣ ଏଇ ଘଟଣା? ତମକୁ ଦରମା କାହିଁକି ନିୟମିତ ମିଳୁନି? ଏ ମଝିରେ ବାଧକ କିଏ
ମଝିରେ କିଏ ଗୋଟେ ଅଛି।
ଅଛି ନା?
ଆଜ୍ଞା।
ହଁ, ଏଇ ଜିନିଷ ସତ କଥା, କେହି ନା କେହି ଗୋଟେ ମଝିରେ ବାଧକ ସାଜୁଛି, ଯାହାଫଳରେ ଏଇ ମା, ଏଇ ଭାଇମାନେ ଆଜି ଏଇ ଅବସ୍ଥାରେ ଅଛନ୍ତି। ଏ ସମସ୍ତଙ୍କୁ ନ୍ୟାୟ ଦେବା ଦରକାର। ଆପଣ ଯେଉଁମାନେ ଏଠି ବହୁତ ଗୁଡ଼ିଏ ଲୋକ ଏ ବାବଦରେ ଅବଗତ ହେଲେଣି, ସଂସ୍ଥା ନାଁ ଆଉଥରେ କହିବ? ଆଉଥରେ କହିଲ।
Jai Kamal catering service.
ଜୟ କମଲ କ୍ୟାଟରିଂ ସର୍ଭିସ। ତାର ଅଫିସ ଆଡ୍ରେସ କୋଉଠି?
Bhubaneswar.
Bhubaneswar, Bhubaneswar ଭୀମଟାଙ୍ଗିରେ। ଆଚ୍ଛା, ଠିକ ଅଛି। ଏ ଏଜେନ୍ସି ମାନଙ୍କୁ କେମିତି କିଏ ଠିକ କଲା, କିଏ ଦେଲା? ଏ ମନ୍ଦିର ପ୍ରଶାସନ କାହାଠୁ ଏ ଏଜେନ୍ସି ମାନଙ୍କୁ ଆଣିଲା? ଏଁ ମା, କ'ଣ କହିବୁ? ମା, କ'ଣ କୁହ, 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 କୁହ। ତମ ଦୁଃଖ ତମେ କହିବ ନା ଆଉ, କୁହ, ସମସ୍ତେ ଜାଣନ୍ତୁ କ'ଣ ମା କହ।
କିଛି ଭୟ କରେନି କଣ?
କିଛି ଭୟ ନାହିଁ, ଭୟ ନାହିଁ, ଭୟ ନାହିଁ, ମୁଁ ଅଛି କହୁଛି। କିଛି ନହେଲେ ମୁଁ ତୋତେ ଚାକିରି ଦେବା ବ୍ୟବସ୍ଥା ମୋର। କିନ୍ତୁ ଶୁଣ ମା, ଡରିଲେ ସମସ୍ତେ ଡରେଇବେ। ମା, ମନେ ରଖିଥା, ଗୋଟେ ତୋର ଭାଇ କି ପୁଅ ହିସାବରେ ବି ଡରିଲେ ସମସ୍ତେ ଡରେଇବେ, କିନ୍ତୁ ଯୋଉଦିନ ତୁ ମୁହଁ ଖୋଲିବୁ ସେଦିନ ତତେ ସମସ୍ତେ ଡରିବେ। କ'ଣ ବୁଝିଲୁ ନା ନାଇଁ ମା? ମୁହଁ ଖୋଲିକି କହ।
ସେ ଦରମା ସବୁ ପ୍ରୋବ୍ଲେମ୍ ହେଉଛି ବୋଲି ଆମେ ପରିବାର ପୋଷି ପାରୁନୁ।
ପରିବାର ପୋଷି ପାରୁନୁ ମା?
ଧାର କରଜ କରି ପୋଷୁଛୁ। ଆମର ପୁଅ ନାହିଁ, ତିନୋଟି ଝିଅ,
ହଁ, ତିନିଟା ଝିଅ ତୋର, ସେମାନେ ବି ପୁଣି ବଡ଼ ହେବେ, ପାଠ ପଢ଼ିବେ, ବାହା ହେବେ।
ତିନିଟା ଝିଅ ଗୋଟେ ଦୁଇଟା ଯାହା ଦୁଃଖ ସୁଖ, ଆଉ ଗୋଟିଏ ଅଛି ସାନଟି, ଆଉ ବାହା କରିପାରୁନାହିଁ, ପଇସା ପତ୍ର ଅଭାବ ହେଉଛି।
ହଁ, କର।
ଖାଇବାକୁ ତ ପେଟ ପୁରୁନି, ଆଉ ଝିଅଟି କେମିତି ବାହା
ମାନେ ଏ ଦରମାରେ ତମେ ଖାଇବାକୁ ବି ପେଟରେ ପୁରୁନି ନା କ'ଣ?
ପୁରୁଣା, ଆଉ ଝିଅଟି କେମିତି ବାହା କରିବି ସାର୍? ପେଟର ଅଭାବ।
କି ଦୁଃଖ, କି ବିଡ଼ମ୍ବନା! କାହିଁକି ମଣିଷ ଚାକିରି କରେ? ଗୋଟେ ଲୋକ। ଆଚ୍ଛା, ତମେ କହିଲ, ତମେ ସମସ୍ତେ ତମମାନଙ୍କ ସାଙ୍ଗସାଥି ବିନା ଚାକିରିଆ ଥିବେ, ସେମାନେ ଭଲରେ ଅଛନ୍ତି ନା ତମେ ଭଲରେ ଅଛ? ଯେଉଁମାନେ ତମ ସାଙ୍ଗସାଥି ବିନା ଚାକିରି ଅଛନ୍ତି, ସେମାନେ ଭଲରେ ଅଛନ୍ତି ନା ତମେ ଭଲରେ ଅଛ? ହଁ କି ନାଇଁ? ଏଇଟା ହଉଛି ନିଛକ ସତ କଥା। ସେ ଚାକିରି କୋଉ ମୁହଁକୁ, ଯୋଉ ଚାକିରି ବେରୋଜଗାରଙ୍କଠୁ ବି ନିନ୍ଦନୀୟ ହେଇକି ଥିବ। ଏ ଦେଖ, ଏ ମାର ଅବସ୍ଥା, ଇଏ କ'ଣ କହୁଛି? ଲୋକଟାକୁ ଥରେ ଅନେଇଲ। ଏ ଲୋକ ପାଖରେ କୋଉ କୋଟିପତି ନୁହଁ କି କୋଉ ସମ୍ବଳ ବିକଶିତ ନୁହଁ। ଏ ଲୋକ ଦରମା ପାଇବା କଥା ନୁହଁ। 3 ମାସ ହେଲାଣି। କ'ଣ କରୁଥିଲୁ ମା ଏଠି କାମ?
ଆଉ ସୁଇପର ଆମ କାମ କରୁଛୁ।
ସୁଇପର କାମ କରୁନା। ଯେତେକ ସବୁ କରୋନା ଆକ୍ରାନ୍ତ ହୁଅନ୍ତୁ କି ସମ୍ଭାବନାରେ ଥାନ୍ତୁ, ସେମାନଙ୍କୁ ଏଇଠି ଅଣାଯାଏ।
ସବୁ
ତାଙ୍କର ଝାଡ଼ା ପରିସ୍ରା ହେନ୍ ଟେନ୍ ସଫା ସଫି ଖାଇବା ପିଇବା ସବୁ ଏଇ ହାତ କରିଥାଏ, ଏଇ ହାତରେ ଏଇ ମା କରିଥାଏ, ହେଲା।
ହଁ, ସବୁ ଅଳିଆ ମଳିଆ ଯାହା, ଆଜ୍ଞା, ଆମେ କରୁଛୁ
କିନ୍ତୁ ଶେଷରେ ତାକୁ କ'ଣ କରାଯାଏ? ତାକୁ ପ୍ରତାରଣା କରାଯାଏ, ତା ଦରମା ବନ୍ଦ କରାଯାଏ।
ଆଜ୍ଞା।
ବହୁତ ଥର ହେଇଗଲାଣି ଆମର।
ବହୁତ ଥର ନା ଏଇଟା ନିୟମିତ ହେଲାଣି ଏମିତି, ତମେ ବାର ବାର କରୁଛ, ବାର ବାର। ଏ ନା, ଏଇଟା ହବା ଦରକାର ନାହିଁ, ଏଇଟା ହବା ବନ୍ଦ ହବା ଦରକାର। ହଉ, ଠିକ ଅଛି, ୟା ଉପରେ ବିଧିବଦ୍ଧ ଭାବେ ଗୋଟେ କ'ଣ କରିବାକୁ ପଡ଼ିବ।